ଦେଖ, ପଛ ଭିଡିଓରେ ରିଲ୍ସ ଦେଖିଥିଲେ ଆଙ୍କର।
बात कुछ समझ
ମୁଁ ପା ସେଇଟା ଖାଇଲି।
ଭାଇ, ପୁରା ଜବରଦସ୍ତ। ମେଘ ପକେଇଲାଣି।
ହଁ, ମେଘ ପକଉଥିଲା।
ଚାଲ ରେ, ମେଘ ପକେଇଲା ରେ ଭାଇ, ଚାଲ। ଦେଖିପାରି ସାରିଥିବେ ଆପଣ କୋଉ ଭଳିଆ ବ୍ଲଗଟି ହବା ପାଇଁ ଯାଉଛି। ଚାଲନ୍ତୁ, ମୁଁ ବେଶୀ ସମୟ ମୁଁ କହିପାରିବିନି, କାହିଁକି ନା କହିଥିଲେ ଆପଣ ଭିଡ଼ିଓ ଦେଖିବେନି, ସ୍କିପ୍ କରି ନେଇଯିବେ। ଚାଲନ୍ତୁ, ବ୍ଲଗରେ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ଫନି ରିଆକ୍ସନ୍ ଦିଆହେଇଛି ଆଉ ବର୍ଷା ପାଗରେ ଏନ୍ଜୟ କରା। ଚାଲନ୍ତୁ ଦେଖିବା। ମତେ ସାଙ୍ଗମାନେ, ବର୍ଷା ଆସୁଛି, ତଥାପି ପିଲାଙ୍କର ପୁରା ଫ୍ରି ଫାୟାର ଉପରେ ପୁରା ଚାଲିଛି, ଦେଖିପାରୁଥିବେ। ସବୁ ପାଗଳ ପୁରା, ଫ୍ରି ଫାୟାର ପୁରା ପାଗଳ ହେଇଗଲେଣି ପୁରା ଟୋଟାଲି, ଦେଖିପାରୁଥିବେ। ଏବେ
ଜାଣିପାରୁନ।
ବାह, ଭଞ୍ଜା ଟିକେ ଦେଖେଇଦେଲି ତ ଫ୍ରି ଫାୟାର ଟାକୁ ଟିକେ ଦେଖେଇଦେ ଟିକେ।
दिमाग खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ଓ ବାହ! ସାଙ୍ଗମାନେ, ଦେଖିବା ତ ଏବେ ମୁଁ 5:30ରେ ମୁଁ ବ୍ଲଗ ଆରମ୍ଭ କରୁଛି। ମୋ ସାନ ଭାଇ ଆସୁଛି, ତାରେ ସେ ତାରେ ବାଗେଇବ, ସିନେମାଟିକ ଭିଡ଼ିଓ ସର୍ଟ ବନେଇବ ବୋଲି ସେ ସନ୍ଧ୍ୟା ଟାଇମରେ ବନେଇବ ବୋଲି ସେ ଭାବୁଛି। ଚାଲନ୍ତୁ, ମୁଁ ତାର ଭିଡ଼ିଓ କରିସାରିଲା ପରେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି, ନହେଲେ ବ୍ଲଗଟାକୁ ମୁଁ ଏଣ୍ଡ କରିଦେବି। ଆଉ ସାଙ୍ଗମାନେ, ଏବେ ଆମର ସାନ ଭାଇର ସୁଟ୍ ସରି ସାରିଲା ପରେ ମୁଁ ଏବେ ଟିକେ ବସିଯାଇଛି। ବସି ଟିକେ, କାହିଁକିନା ଫେର ବି ବ୍ଲଗଟାକୁ ମୋର ଫେରେ ସଜାଡ଼ିବାର ଅଛି, ଏଡ଼ିଟିଂ କରିବାର ଅଛି। ଆଉ ଜାଣିଥିବେ, ପଛ ବ୍ଲଗରେ ମୁଁ ଆପଣଙ୍କୁ କହିଥିଲି, ଏଇ ଜାଗା ହେଉଛି ଆଉ ଏଇ ଚାନ୍ଦିନୀ ଜାଗାଟା ଦେଖୁଛ, ବରଗଛ ଚାନ୍ଦିନୀଟା ଆମର। ମୁଁ କହିଥିଲି ପଛ, ଏଠି ତ ଆମର ସବୁବେଳେ ଖଟି, ଆମର ବ୍ଲଗ ବାଗେଇବେ, ଏଡ଼ିଟିଂ କରିବେ, ସୁଟିଂ କରିବେ, ସବୁ କିଛି। ଆମ ପିଲାରା ଦେଖିପାରୁଥିବେ। ଦାଦା ପୁତ୍ର ଆମେ ଏବେ ଯାଉଛୁ, କାହିଁକିନା ଆମ ସେଇ ନୂଆ ପ୍ଲେସ୍ ଜାଗାଟାକୁ। ନୂଆ ପ୍ଲେସ୍ କ'ଣ, ସେଇଟା ଆପଣମାନେ ସବୁବେଳେ ବ୍ଲଗ ମାଧ୍ୟମରେ ଦେଖିପାରୁଥିବେ, କାରଣ ସେଇଟା ହେଉଛି ମୋ ଫେଭରାଇଟ୍ ଜାଗା। ସେଇଥିପାଇଁ ଆମେ ସେଇଠି ଯାଉଛୁ ଟିକେ ରିଲାକ୍ସ ହେବା ପାଇଁ। କସରତ ହେଇକି ଯାଉଛି। ଚାଲ ପୁଅ ଚାଲ ଚାଲ, ପହଞ୍ଚାଇଲା ପରେ ଆପଣଙ୍କୁ ଦେଖେଇଦେବା। ବୋଧେ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ। ଆଗରେ ଆମର ପିଲା ଦି ଜଣ ରିଲ୍ସ ବନଉଛନ୍ତି। ମୁଁ ପଛ ଭିଡ଼ିଓରେ ବ୍ଲଗରେ ଦେଖିଥିଲେ ଆପଣ, ଏବେ ଦେଖିପାରନ୍ତି।
ଉଠ ଭାଇ, ନହେଲେ ଚଢେଇ ଦେବି।
ଦେଖ, ପଛ ଭିଡ଼ିଓରେ ରିଲ୍ସ ଦେଖିଥିଲେ ଆଙ୍କର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ପୁରା ସିଆଡେ ବହୁତ ବହୁତ ସିଆଡେ ହେଇଯାଉଛନ୍ତି ଆଜିକା ପିଲାମାନେ, ୟୁଥ୍ ଜେନେରେସନ ପିଲା ନା ପୁରା।
ହଁ ବା, ସେଇ ଯୋଉ ଇଏରେ।
ଇମ୍ପ୍ରେସ କରିବାରେ ବ୍ୟସ୍ତ ସେମାନେ। ସେଟା ଗୋଟେ ମୋ ପୁତୁରାଟା ହବ, ଦେଖିବ ତ ତାର ସିଆଡେ ସାଉଣ୍ଡ କେମିତି କରୁଛି ଟିକେ ଦେଖିବେ।
ଏ ରକେଟ, ରକେଟ ବେ, ରକେଟ ଏ ଦେଖେ।
କାଇଁ?
ଦେଖିଲା, ମୋ ଆଖି କେତେ ତୀକ୍ଷ୍ଣ, ମୁଁ ଦେଖିପାରୁଛି, ମୁଁ ଭାରି ଚିଲ।
ହଁ ଭାଇ, ନାଇଁ।
ହୁଁ।
ବହୁତ ଦୂରରେ ଯାଉଛି ପୁରା। ଭାଇ ଭାଇ, ପୁରା ରକେଟ ଟା ଯାଉଛି ରେ ଭାଇ। ଦେଖୁଥିବେ, ଗୋଟେ ଗାରଟେ ପଡୁଥିବ, ଆପଣ ମାନେ ଦେଖୁଥିବେ। ଏଇଠି ଗୋଟେ ଗାରଟେ ପଡୁଥିବ।
औरत का चक्कर बाबू भैया, औरत का चक्कर बहुत बेकार होता है।
तुझे देखा तो ये जाना सनम।
ମୋ ମନରେ କାଇଁ ଫିଲ୍ ଆସୁନି କାଇଁ ଏଇଭଳିଆ ସ୍ୟାଡ ସଙ୍ଗରେ।
दीवाना सनम।
ପିଲା ଆମର ବ୍ଲକ କରିଦେଇଛନ୍ତି ରାସ୍ତାଟାକୁ, ଗାଡି ନ ଆସିବ ପୁରା।
जाएं हम।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
बात कुछ समझ न आए।
ବାह, କ୍ୟାମେରାମ୍ୟାନ ପୁରା ମାନତେ ପଡିବ।
हमने पाई।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଅଡିଏନ୍ସ ପୁରା ପୁରା ଜାମ୍ ହେଇଗଲେଣି ପୁରା। ବାह, ପୁରା ଗଜବ, ପୁରା ଗଜବ ସୁଟ୍ କରୁଛନ୍ତି ପିଲାମାନେ, ପୁରା ମାନତେ ପଡିବାକୁ ପଡିବ ପୁରା। ଚାଲନ୍ତୁ, ଆଉ କଣ ଆଉ କିଛି ଦେଖିବେ ସାଙ୍ଗମାନେ। ଏବେ ଆମେ ଆମ ନିଜ ପ୍ଲେସ୍ ଜାଗାକୁ ପଳେଇ ଆସିଲୁଣୁ, ଦେଖିପାରୁଥିବେ। କାହିଁକିନା ସ୍ୟାଡ ସଙ୍ଗ କରି କରି ପିଲା ପୁରା। ଚାଲନ୍ତୁ, ଆପଣଙ୍କୁ ଆଉ କିଛି ଦେଖେଇବି, କାହିଁକି ନା ବର୍ଷାଟା ଦେଖନ୍ତୁ, ତଥାପି ଏପଟଟା ଉଠେଇକି ଆସି ଦେଖିପାରୁଥିବେ ଟୋଟାଲି। ଆଉ ଆମେ ଆଉ ମୁଁ ସେଇଥିପାଇଁ ଆପଣମାନଙ୍କୁ କୋଉ ଜାଗା ଯାଇପାରୁନି।
ମୁଁ ପା ସେଇଟା ଖାଇଲି।
ଭାଇ, ପୁରା ଚପଟ। ଏଇ ହଉଛି ଆମର ଏଟା 4ଟା ବେଳେ ଆମର ଖଟି ଜାଗା।
वाह, क्या
ଇରେ ବାह, ଦେଖିବେ ତ ଗାଇସ୍। ଦେଖିପାରୁଥିବେ ସାଙ୍ଗ ମାନେ, ପୁରା ଅମୂଲ୍ୟ ଜିନିଷ ପୁରା ସେୟାର କରୁଛନ୍ତି ପୁରା। ସାଙ୍ଗମାନେ, ଏମିତି କିଛି ଆମ ପିଲାମାନଙ୍କର ବିହେଭ ଆଉ ତାଙ୍କର କିଛି ନଟଖଟି ଷ୍ଟାଇଲ ତାଙ୍କର। କାହିଁକିନା ଚାଲନ୍ତୁ, ମୁଁ ଆଉ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଫନି ଟାଇପ୍ର ଦେଖେଇବି, କାହିଁକିନା ସବୁ black black. What the hell guys, black. କାହିଁକିନା ଫନି ଟାଇପ୍ ତ ଆମ ପିଲାଙ୍କର ଦେଖି ସାରିଲେଣି। ତଥାପି ଆପଣ କମେଣ୍ଟ ମାଧ୍ୟମରେ କହି ଜଣେଇଲେ ମୁଁ ଆମ ଗାଁ ପିଲାଙ୍କ ଉପରେ କ'ଣ କ'ଣ ଫନି ରିଆକ୍ସନ୍ କିମ୍ବା କ'ଣ କିଛି ପ୍ରାଙ୍କ ମାଧ୍ୟମରେ ବି ଆପଣଙ୍କୁ ଦେଖେଇବି। ବର୍ଷାଟା କାଲି ବି ଉଠେଇଥିଲା, ଆଜି ବି। କୌଣସି ସେଥିପାଇଁ କୌଣସି ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଭଲ ସ୍ଥାନମାନ ଜାଗାକୁ। ଓକେ, ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଆଉ କିଛି ଦେଖେଇବି। ପିଲାଟା ଆମର ସେଠି ବହୁତ ମନ ଦୁଃଖରେ
ऐसा मत करो मेरी जान, लाइफ में कुछ अच्छा करो यार।
ତା ଇଏ କାହିଁକି ଯାଉଛି ସାଇକେଲଟା ନେଇକି, ମୁଁ କିଛି ଜାଣିପାରୁନି। ଆରେ ଏ ଶଳା ଏରା ଭଗବାନ।
रोला जमाना है लोंडो में, रोला क्रेज दबदबा।
ଇଏ ବି ବାह, ये ଭାଇ ପୁରା ଗଜବ ଭାଇ, ଏଟା ପୁରା
ମେଘ ପକେଇଲା ବେ, ଭାଗ ରହ ବେ।
ମେଘ ପକେଇଲାଣି?
ହଁ, ମେଘ ପକେଇଲା।
ଚାଲ ରେ, ମେଘ ପକେଇଲା ରେ ଭାଇ, ଚାଲ ଜଲ୍ଦି। Oh God, it is very talented.
ଇଏ ତ
ମାନେ ଆପଣଙ୍କୁ ଏଇ ବ୍ଲଗଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, କମେଣ୍ଟ ଆଉ ସେୟାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ସାଙ୍ଗମାନେ, କାହିଁକିନା ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ କମେଣ୍ଟ ମାଧ୍ୟମରେ କାହିଁକି ଜଣାଉନାହାନ୍ତି? କାହିଁକି ଆପଣ କମେଣ୍ଟ କଲେ କେଉଁ ପିଲା ବ୍ଲଗ୍ ଆପଣଙ୍କୁ ଦରକାର କି ଗାଁ ପିଲାମାନଙ୍କ ଉପରେ ସବୁ ଉପରେ କିଛି ପ୍ରାଙ୍କ କିମ୍ବା ଫନି ରିଆକ୍ସନ୍ ଦେବା ପାଇଁ। ସେଥିପାଇଁ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଦୌଡ଼ି ଦୌଡ଼ି ଆସିଲା ପରେ ପଛରେ ପୁରା ଝାଳ ପୁରା ଭାଇ ଗଜବ ପିଲା। ତାହେଲେ ସାଙ୍ଗମାନେ, ବ୍ଲଗ୍ଟା ଆଉ ବେଶୀ ସମୟ ଲମ୍ବା କରିପାରିବ, ମାନେ ମେଘଟା ଉଠଉଛି, ସେଥିପାଇଁ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ବ୍ଲଗ୍ ଚ୍ୟାନେଲକୁ। ରହିଲି, ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।